ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଆମ କେନାଲ ବନ୍ଧ। ଏବେ ଟାଇମ୍ 10:30 ଖଣ୍ଡେ ହେବ। ତ ବଢ଼ିଆ ଆଜି କ'ଣ କାଁଳିଆ ପାଗଟା ହେଇଛି, ତ ପବନ ବି ବଢ଼ିଆ ଦେଉଛି। ଦେଖନ୍ତୁ, ପ୍ରବଳ ଜୋର ପବନ ଦେଉଛି। ଟୁଣ୍ଡୁନୁ କ'ଣ ମଞ୍ଜି ପକା ହେଉଛି? ଓ ହେଇଆ, ସବୁ ଆମ ଗାଁ ପିଲା ଏଇଠି। ମୁଁ କହୁଛି କ'ଣ କି ଦେଖାନାହାନ୍ତି ଗାଁ ଭିତରେ, ସବୁ ଆଜି ଆମ କେନାଲ ବନ୍ଧରେ। ଆଉ ରାଜା ମଞ୍ଜି ପକାଉଛି ନା କ'ଣ? ଆଉ ମେନ୍ ଲୋକ ଚଗଲା ଦାବି ଆମର ଏଇଠି। ଆଉ ସମସ୍ତଙ୍କ ଲକ୍ଷ୍ୟ ଏଇ ସେଇ ତେରଣ୍ଡା ଉପରେ, ଯେତେବେଳେ ଖୁମ୍ପୁରେ ମାଛ ଟେକା ହବ ନା କ'ଣ ସୋନୁ? ଏଇ ଯେ ଖାଇ ପଳେଇବେ। ଏଇଟା ଗୋଟେ ହାଣ୍ଡି ରାଜା କାହିଁ ନେଇକି ଯାଇଛୁ? ଭଲ ମାଛ ପଡୁଛନ୍ତି ତଥାପି।
ଆଇଛି ମାନେ ପୁଣି 10 ଥର ଦୌଡ଼ିଯିବି, ଏକାଥରେ ବଡ ହାଣ୍ଡି ନେଇ।
ବୁଝିଲୁ ଭାବୁଛି, ଯେତିକି ବି ଚୁନା ଅଛନ୍ତି ଭଲ ମାଛ।
ମୁଁ ଯାହା କିଣେ ବଡ, ସେଥିପାଇଁ।
କଣ ସୋନୁ ଗୋଟେ ମାଛ ଫେଚକା ହଉଛନ୍ତି, ଖୁମ୍ପିରେ ପଳେଇବ, ଖାଇଦେଇ ପଳେଇବ। ଅଟା ଧଇଲେଣି ବା। ରାଜା ଅଟା ଆଣିଥିଲା ଏତେ ଖଣ୍ଡେ, ଚକଟି ଆଣିଥିଲା ଘିଅ ପକେଇ।
1.5 କିଲୋ ଅଟା ଗଲାଣି ସକାଳୁ।
କିଏ ଟୁନଟୁନୁ?
ଜାଗ୍ରତ କରି ଏପଟେ ବଇଛନ୍ତି।
ଓ ଅଟା କୁଟି ଆଣିଥିଲା, ସେଇ ଅଟା କହୁଛୁ। ଆ ରାଜା ହାତରେ ମାଛ ହେଲା। ଓ ହେଇ, ଆ ରାଜା ହାତରେ ଆସିଗଲା।
ମେନ୍ କଥା ହେଲା।
ନାଇଁ ନାଇଁ, ରାଜା ହାତରେ ମାଛ ପଡିବେ ବା, ଚଗଲା ହାତରେ ମାଛ ପଡୁନାହାନ୍ତି। ରାଜା କରେଣ୍ଟ ନାଇଁ।
ମାଛ।
ଜୟ ଜଗନ୍ନାଥ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ମୁଁ ଜିତୁ, ଆପଣମାନଙ୍କୁ ଜିତୁ ଅଫିସିଆଲ ବ୍ଲଗ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆପଣମାନେ ସବୁ କେମିତି ଅଛନ୍ତି? ପ୍ରଭୁ ଜଗନ୍ନାଥ କରନ୍ତୁ ଆପଣମାନେ ସବୁ ଭଲରେ ଥାଆନ୍ତୁ। ଆଜି ଆପଣମାନଙ୍କ ପାଇଁ ମୁଁ ଆଉ ଗୋଟେ ନୂଆ ସୁନ୍ଦର ଫ୍ରେଶ୍ ବ୍ଲଗ ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆଜି ଭିଡ଼ିଓଟିକୁ ଆରମ୍ଭ କରିବା। ଭାଇ ଓ ଭଉଣୀମାନେ ଦେଖନ୍ତୁ, ଏଇଟା ହେଉଛି ଆମ କେନାଲ ବନ୍ଧ। ଏବେ ଟାଇମ୍ 10:30 ଖଣ୍ଡେ ହେବ। ତ ବଢ଼ିଆ ଆଜି କ'ଣ କାଁଳିଆ ପାଗଟା ହେଇଛି, ତ ପବନ ବି ବଢ଼ିଆ ଦେଉଛି। ଦେଖନ୍ତୁ, ପ୍ରବଳ ଜୋର ପବନ ଦେଉଛି। କାଁଳିଆ ପାଗକୁ ପବନଟା ବହୁତ ବଢ଼ିଆ ଲାଗୁଛି। ଏ ମାଉସୀ ଆମର ଛିଡ଼ା ହେଇଛି ଏଠି। ମାଉସୀ ବଞ୍ଚି ଫଞ୍ଚି ପକଉଛନ୍ତି ନା କ'ଣ ପିଲା? ଟୁଣ୍ଡୁନୁ କ'ଣ ମଞ୍ଜି ପକା ହେଉଛି? ଓ ହେଇଆ, ସବୁ ଆମ ଗାଁ ପିଲା ଏଇଠି। ମୁଁ କହୁଛି କ'ଣ କି ଦେଖାନାହାନ୍ତି ଗାଁ ଭିତରେ, ସବୁ ଆଜି ଆମ କେନାଲ ବନ୍ଧରେ। ଆଉ ରାଜା ମଞ୍ଜି ପକାଉଛି ନା କ'ଣ? ଆଉ ମେନ୍ ଲୋକ ଚଗଲା ଦାବି ଆମର ଏଇଠି। ଆଉ ଏନୁ ଚାଲିଛି ସମସ୍ତ ଲକ୍ଷ୍ୟ, ସମସ୍ତଙ୍କ ଲକ୍ଷ୍ୟ ଏଇ ସେଇ ତେରଣ୍ଡା ଉପରେ, ଯେତେବେଳେ ଖୁମ୍ପୁରେ ମାଛ ଟେକା ହବ ନା କ'ଣ ସୋନୁ? ଏଇ ଯେ ଖାଇ ପଳେଇବେ। ସବୁ ଚିନ୍ତିତ, ବୁଝିଲି ମାଉସୀ, କେତେବେଳେ ନା କ'ଣ ଟୁଣ୍ଡୁନୁ, କେତେବେଳେ ଖୁମ୍ପୁରେ ହେଲେ ଟେକା ହବ, ବୁଡେଇବ ତ ତେରଣ୍ଡା ଟେକା ହେଲା। ରାଜା କିଛି ପଇଲେନି ନା ପଇଲେନି କିଛି?
ହଁ, 7-8 କିଲୋ ଖଣ୍ଡେ ଧରିଛୁ।
ଉଠିଲୁ ଦେଖିବା। ହଁ, ଏଇଟା ଗୋଟେ ଜାଗା ନେଇକି ଯାଇଛୁ, ଏଇଟା ଦେଖିଲୁ 7-8 କିଲୋ ମାଛ ଯାହା ଭିତରେ ପଇଛନ୍ତି।
କଣ୍ଟିଆଟା 1.5 କିଲୋ ହବ।
ଓ ହେଇ, 7-8 କିଲୋ ମାଛ ଆ ଭିତରେ।
ହାଣ୍ଡି ଗୋଟା 150 ଗ୍ରାମ।
ଏଡ଼େ ବଡ଼ ତୁ ଏଡ଼େ ବଡ଼ ହାଣ୍ଡି ରାଜା କାହିଁ ନେଇକି ଯାଇଛୁ? ଭଲ ମାଛ ପଡୁଛନ୍ତି ତଥାପି।
ଆଇଛି ମାନେ ପୁଣି 10 ଥର ଦୌଡ଼ିଯିବି, ଏକାଥରେ ବଡ ହାଣ୍ଡି ନେଇ।
ବୁଝିଲୁ ଭାବୁଛି, ଯେତିକି ବି ଚୁନା ଅଛନ୍ତି ଭଲ ମାଛ।
ମୁଁ ଯାହା କିଣେ ବଡ, ସେଥିପାଇଁ।
ଲାଇଟ୍ କମି, ଲାଇଟ୍ ମାରିଲେ ସେ ମାଛ ଲାଇଟ୍।
ବଢିଆ ମାଛ। ଆଉ ଥୋପ ରାଜା ଦେଖିଲୁ, ହାତରେ ଅଟା ଘିଅ ପକେଇଛୁ।
ଏଇଟା ଅଟା ନୁହଁ, ଏଇଟା ଗୋଟା ମାଛ ଖାଦ୍ୟ।
ଦେଖିଲୁ? ବାସ୍ନା ଫାସ୍ନା ହଉଛି ଘିଅ ଫିଅ ମାରୁ, ସେଇଥିପାଇଁ କରାଣ୍ଡି କଣ୍ଟିଆ ଉପରେ ଜାଗ୍ରତ। ଆଉ ଚଗଲା ଧାରେ ବଞ୍ଚି ରହିଲା ମାନେ ଚଗଲା ହାତରେ ହେଇ ଖୁମ୍ପା ଖୁମ୍ପୁରି ହେଇ। ଓହୋ, ଆଉ ଟିକେ ହେଇଥାନ୍ତା।
ଆଉ ସେ ଚଲଉଛି।
ଆଉ ଓହୋ, ଟାଣୁଥିଲା କିନ୍ତୁ ପଇଲାନି। ଆଉ ଟାଣୁଥିଲା କିନ୍ତୁ ପଇଲାନି। ଚଗଲା ତ ଏତେ ମାଛ ଧରିଲେଣି, ଆଉ ତାପରେ ରାଜା ଏଇନା ଧରିବ। ଆ ରାଜା ହାତରେ ମାଛ ହେଲା। ଓ ହେଇ, ଆ ରାଜା ହାତରେ ଆସିଗଲା।
ମେନ୍ କଥା ହେଲା।
ନାଇଁ ନାଇଁ, ରାଜା ହାତରେ ମାଛ ପଡିବେ ବା, ଚଗଲା ହାତରେ ମାଛ ପଡୁନାହାନ୍ତି। ରାଜା କରେଣ୍ଟ ନାଇଁ।
ନାଇଁ, ଏଇଟା ରୋହି ଛୁଆଟା।
ରାଜା ହାତରେ ପଡିବେ, ରାଜା ହାତରେ ମାଛ ପଡିବେ ବା।
ହେଇଗଲା।
ନା ବା, ତା ଆଖିଟା ରହିଗଲା ବାହାରି।
ଆଚ୍ଛା ପକା ଆଉ ଗୋଟେ ଛାଟିବେ ଏପଟୁ।
80 ବର୍ଷର ମାଛ, ଆମେ ଯାଇତେ ମାଛ।
ରଜା ଖୁମ୍ପୁରେ ଟେକି ସାରିଲେଣି।
ଏଇଟା 84 ବର୍ଷରେ ଖାଇଲା ଆଉ।
ଚଗଲା ପଡ଼ିବେ ଏତେ ରାଜା ଏତେ ଧରିଲେଣି। ଖୁମ୍ପୁରେଇଲା ଖୁମ୍ପୁରେଇଲା ଖୁମ୍ପୁରେଇଲା, ସେ ବୁଡେଇଲେ ଟେକିବ ଆଉ।
ହଁ, ମାର।
ଓହୋ, ଖାଇ ପଳେଇଲା।
ଏଇଟା ବଡଟା। 2 କିଲୋଟା ପଳେଇଲା।
ଅଟା ଗୁଳା ଆଉ ସେ କରାଣ୍ଡ ଖୁମ୍ପୁରେ ଖୁମ୍ପୁରେ ନେଇଯାଉଛନ୍ତି, ଚୁନା ମାଛ ଖୁମ୍ପୁରେ ନେଇଯାଉଛନ୍ତି। ରାଜା ଏଇଥର ପଡ଼ିବେ। ଏ ବୁଢ଼ା ଦଉଛନ୍ତି କିନ୍ତୁ ପଡୁନାହାନ୍ତି। ଏ କରାଣ୍ଡ ଗୁଡ଼ା ନୁହଁ ସୋନୁ,
ଶନିଆ ବାବୁ ସେ ଯିବନି।
ଖାଲି ଖୁମ୍ପୁରେ ଦଉଛନ୍ତି ପଡୁନାହାନ୍ତି। ଆଉ ପଳେଇ ଖାଇଦେବେ। ଓହୋ, ଖାଇଦେଲା।
ଖାଇଲା।
ସେ ହେଲେ ଖୁମ୍ପୁରେ ଦେଇ କରାଣ୍ଡ ଗୁଡ଼ା ଖୁମ୍ପୁରେ ଦେଇ ପଳେଇ ଯାଉଛନ୍ତି। ସେ ବବୁଲ ଯୋଉରେ ଇଏ ଡେଙ୍ଗା ଠିଆ ହେଇଛି, ସେ ଗେଣ୍ଡାଳିଆ ଠିଆ ହେଇଛି, ବୁଢ଼ା ଗେଣ୍ଡା ଗେଣ୍ଡାଳିଆ, ସେ ଡରି ଛାନିଆ। ସେ ଆଇଛି ଆଉ ରାଜା ଏଇଥର ଆଣିଛି, ରାଜା ଏଇଥର କାଇଦାରେ ଆଣିଛି ମାଛ। ପୁଣି କରାଣ୍ଡି ଖାଲି
ରୋହି ଧରିଦବୁ।
ଗୋଟା
ମାଛଟା ଦେଖାଯିବ।
ମାଛ ଆଣିବା ନା କଣ?
ରାଜା କଣ ସୋନୁ ହାତରେ ପଡ଼ିବ? ତୁ ତ ପକଉଥିଲୁ ପକଉଥିଲୁ।
ହଁ ଜିତୁ ନା କଣ ଭିଡିଓ ନା କୋଉ ପଟୁ ଆଣିବା କଣ?
ଆଉ
ଇରେ ବାବାରେ, ଯୋଉ ଛାଟି।
ଏ
ମାଇ ଖେଳି ନାଙ୍ଗୁଳ ଆସିବା ଯେ ବଞ୍ଚି
ନା ନା, ହବ, ସୋନୁ ଧରିବ, ପୁରୁଣା ଧରାଳି ସୋନୁ ଆଉ।
ନେନି ଛାଟୁଛି ଆସ୍ତେ କିନା ଛାଟିବ ମୁଁ କେମିତି
ଧୀରେ ଧୀରେ ଖୁମ୍ପୁରେଇଲେଣି, ଧୀରେ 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 ଧୀରେ। ଆଉ ଟିକେ ବୁଡେଇଲେ ଟେକିବୁ ଆଉ।
ତୁ ତ ଭଣିଆ ମରୁ।
ଇଏ କାମ ନୁହଁ। ସେ ରାଜା, ତୁ ଧ।
ଧରି ପାରିବୁନି।
ସେ ରାଜା ହାତରେ ଠିକ ଜାଗ୍ରତ ହେଇ ମାଛ।
ଇଏ ରାଜା।
ରାଜା ହାତରେ ମାଛ ପଡ଼ିବେ ବା, ସୋନୁ ହାତରେ ପଡୁନାହାନ୍ତି।
ଆଜ୍ଞା।
ଓହୋ,
ପୁରା ଡେଇଁକି ତାର ବୁଲୁଛି।
ଆଉ ଟିକେ ବୁଡେଇଲେ ଟେକିଦେବୁ ରାଜା।
ଜାଗ୍ରତ ମାଛ ଜାଗ୍ରତ।
ଓହୋ, ଚୁନା ମାଛ ପୁରା ପଟାରା ଖୁମ୍ପୁରେ ଦେଇଛି, ଖୁମ୍ପୁରେ ନେଇଯାଇଛନ୍ତି।
ସେ ମତେ କାହିଁ
ଓହୋ,
ପକା।
ଆଉ କଣ ଭାଇ, ଚାଲିଛି ମାଛ ଧରା ଆଉ।
ଇଏ ବା
ସବୁ ଆମ ଗାଁ ପିଲା ଏଇଠି ଆଉ
ଜାଗ୍ରତ କରିଦି।
ସବୁ ଆମର ପିଲା ଏଇଠି ବଇଛନ୍ତି।
ହଁ, ନା ସେ ପଇଲ, ସେ ପଇଲ, ସେ ପଇଲ।
ଏ ଭାଇ, କୁଆଡ଼େ ଯାଇଥିଲୁ କୁଆଡ଼େ?
ମୁଁ ଯାଇଥିଲି ହଳ ଚାଲିଥିଲା।
ଏ ମାଛ ଧରା ଚାଲିଛି, ଧରୁଛନ୍ତି, ଦେଖା ଚାଲିଛି ଆଉ।
ନାଇଁ, ମାଛ କାଇଁ?
ଏ ତ ଏଇ ରଖିଛି, ରାଜା ରଖିଛି ମାଠିଆରେ।
ମାଛ ଯୋଉ ହାଣ୍ଡି ଭିତରେ 8 କିଲୋ ଖଣ୍ଡେ ହେଲାଣି।
ଓ ହେଇବା, ଦେଖିଲ ମାଛ ସବୁ ଏଇଠି ଧରା ଅଛି ଜାଲ ଭିତରେ।
ମାଛ 8 କିଲୋ।
ଏ ରାଜା ଛାଟୁଛି ମାନେ ମାଛ ନାଳ ସେପଟେ।
ଗୋଟା ଛାଟିନା ସର୍ବୁ ଦଣ୍ଡରେ ପଡିଦବ।
କେତେ ଲୋକ ଦେଖନ୍ତୁ ମାଛ ଦେଖୁଛନ୍ତି, ଏଟା ଭଲ ଲାଗେ ଦେଖିବାକୁ। ବଞ୍ଚିରେ ମାଛ ଧରା ଦେଖିବା ମଜା ପୁରା ଅଲଗା ପ୍ରକାର।
ସିଏ ପୁରା ଜାଗ୍ରତ କରିଦିଏ।
ତ ଆପଣ ଜାଲରେ ତ ଦେଖୁଥିବେ ମାଛ ଧରା ଜାଲରେ, କିନ୍ତୁ ବଞ୍ଚିରେ ମାଛ ଧରା ଦେଖିବାଟା ନିଆରା। କଣ ମାଛ ପଡୁନାହାନ୍ତି? ଇରେ ବାବାରା, ରାଜା ତ ଠିକ ଏତେବେଳେ ଆଇଛି ପୁରା ମାଛ ଆଇଛି ପୁରା ଭଲ ହିଁ ଗିଳି ଦେଇଛି ପୁରା। ସେତେବେଳେ ଖୁମ୍ପୁର ଥିଲା ଧୀରେ ଧୀରେ ନା ବାବୁଲୁ, ଏଇଥର ପୁରା ଦେଇଛି, ପୁରା ଗିଳି ଦେଇଛି, ଆଖିରେ ଗଳି ଆଉ ବାହାରି ପାରିବ ସେ। ଆଉ ଯାଇପାରିଲେନି ଆଉ ରାଜା।
ରାଜା ଛାଡ଼ିଦବା ଆଉ କଣ।
ସେ ସେତେବେଳେ ଫେଚକେଇ ହଉଥିଲା ନା କହୁନୁ, ଖୁମ୍ପୁର ଥିଲା ପଳେଇ ଯାଉଥିଲା, ଖୁମ୍ପୁର ଥିଲା ପଳେଇଥିଲା। ଏତେବେଳେ ଧରା ପଡ଼ିଲା ନା କହିନୁ,
ହଁ, ସିଏ ଏଇଥର ପଡିଛି, ଆଉ କଣ ସେ ଖାପ ଛାଡିବ?
ଏତେବେଳେ ଧରା ପଡ଼ିଲା।
ଇଏ ଯୋଉ ଜାଗ୍ରତ ଟଙ୍କା କହୁଛି, ସେ ଛାଡିବ।
ରାଜା ତ ମାଛ ପ୍ରାୟ ଧରେ ବଞ୍ଚିରେ ସିଏ ଆଉ।
ଖାଲି ବି ପଟି ଆଣ୍ଟି।
ଆଉ ଇଏ ସବୁବେଳେ ଜାଗ୍ରତ।
ରାଜା ପଡ଼ିବେ?
ଜାଗ୍ରତ ଫୋନ ଆଣିବେ କି?
ରାଜା ହବ ନା? ରାଜା ଆଖି କହୁଛି ମାଛ ନିହାତି ପଡ଼ିବେ। ଓହୋ, ଏ ଫେଚକି ମାଛଟା ଫେଚକାଇ ହଉଛନ୍ତି ନୁହଁ ବାବୁଲୁ?
ଖାଲି ହାଲ କରି ହାଲକା ହାଣ ଦେଇଛି। ମୁଁ କହୁଛି ଜାଣିପାରିଲେନି, ମୁଁ କହୁଛି।
କ'ଣ ସୋନୁଟା ମାଛ ଫେଚକାଇ ହଉଛନ୍ତି, ଖୁମ୍ପୁରେ ପଳେଇବ, ଖାଇଦେଇ ପଳେଇବ। ଅଟା ଧଇଲେଣି ବା ରାଜା, ଅଟା ଆଣିଥିଲା ଏତେ ଖଣ୍ଡେ, ଚକଟି ଆଣିଥିଲା ଘିଅ ପକେଇ।
କଣ କରିବା, ମାଛ ଜାଣିଛୁ ତାକୁ ଅଟା ବୋଲି କହିବୁନି,
ଆଉ
1.5 କିଲୋ ଅଟା ଗଲାଣି ସକାଳୁ।
ପୁରା ଅଟା ବାଲାଙ୍କର ଅଟା। ଆମର ଇଏ ଆମର ଜାଗ୍ରତ କରିଥିଲେ ଗଲା କଥା।
ଜାଗ୍ରତ କରିଦେ, ଜାଗ୍ରତ କରିଦେ, ଏପଟେ ବଇଛନ୍ତି।
କିଏ ଟୁନଟୁନୁ? ଓ ଅଟା କୁଟି ଆଣିଥିଲା, ସେଇ ଅଟା କହୁଛୁ। ଓହୋ,
ଆଉ ସେଠାରେ ବିଡ଼ାଡ଼ି ବାବୁ ଧରିଛନ୍ତି।
ତତେ ରାଜା ତାର ଧଇଲାଣି ଏତିକି ଦିଟା ଆଉ।
ହେଲାଣି, ଅଧ କିଲୋ ଖଣ୍ଡେ ହେଲାଣି, ତରକାରୀ ଆଜି ହେଲା ଆଉ।
ଅଧ କିଲୋ କଣ୍ଟିଆଟା ପଡିନି ସେଟା ମୁଁ
ହଁ, ଯେତିକି ତାର ଭଜାରେ ଭଜା ଭାଜି ଦେ, ତାର ପଖାଳ ହେଲା ରାଜାର।
ଆଜି ପୁରା ପଖାଳ ଚଢିଗଲା ଆଜି, ଆଉ ଜାଗ୍ରତ ପୁରା,
ଆଉ ରାଜାର କଂସାଏ ପଖାଳ ତ ଆରାମସେ ପଳେଇବେ ଏତିକି ମାଛ। ଆଚ୍ଛା, ନବ ଖାଲି ଭାଜିବ।
ପୁରା ଜାଗ୍ରତ କରିଦିଅ।
ରାଜା ବାଛିବ, ରାଜା ବାଛିବୁନୁ, ଗୋଟିଏ ନବୁ ପୁରା ତେଲରେ ଛାଣିବୁ, ବୁଝିଲୁ? ଏ ବଲ କହୁନୁ ଆଉ ଛାଣିଦେବୁ, ଛାଣି ଦେଇ ପୁରା ପଖାଳରେ ପିଆଜ ଲଙ୍କା ପୁରା ଜମିଯିବ ପଖାଳ।
ଜାଗ୍ରତ କରିଦି ନା
ଆଉ
ମତେ ବଞ୍ଚି।
ଜାଗ୍ରତ କରିଦି।
ଜିତୁ, କଣ ମାଛ ପାଇଁ କିଛି କହିପାରିବ? ମାଉସୀ ବି ପଚାର, ମାଛର ଟେଷ୍ଟ କେମିତିଆ କଣ?
ଏ ମାଉସୀ ପ୍ରଥମ ଥିଲା, ମୁଁ ତ ଆଇଲି ନାଳକୁ ବୁଲିବା ପଳେଇ ଯାଇଥିଲି, ମାଉସୀ ଥିଲା, ମାଛ ଦେଖୁଥିଲା, ମାଛ ଧରା।
ନାଳ ମାଛ ଯୋଉ ଟେଷ୍ଟ, ନାଳ ମାଛର ଯୋଉ ଟେଷ୍ଟ, ସେଇଟା ମାନେ ଫ୍ରେଶ ମାଛ ଧରିବ ଖାଇ।
ମାଉସୀ ରାଜା ପଡ଼ିବେ ମାଛ କଣ ଖୁପରଉଛି? ଇରେ ବାବାରା, ତୁ ରାଜା କାଇଦା ଧୀରେ ଜୋର ଟାଣିଲେ ପଡୁନା, ଧୀରେ କିନା ମାଛ ଆଉଛନ୍ତି। ଧୀରେ କିନା ମାଛ ପଇଲେ, ଇଏ ବି ଗିଳି ଦେଇଛି ପୁରା, ବବୁଲା ଗିଳି ଦେଇଛି ନୁହଁ।
କଥା ହବ ନା ଶୁଣ।
ବବଲି ହିଟ୍ କରିଦି।
ଧୀରେ କିନା ମାଛ ପଡୁନି, ଏମିତି ଦେଖୁଛୁ ତ, ଧୀରେ କିନା ଟାଣିଲେ ମାଛ
ହଁ।
ମାଛ ମାନେ ଆସ୍ତେ କରି ଧରିବୁ, ଠିକ ମାଛ ପଡିବ, ନହେଲେ ଇଏ ମାଛ ଟେଷ୍ଟ ପୁଣି କଥାରେ କଥା ପାକା ବଢିଆ ମାଛ ଟେଷ୍ଟ ପୁରା ଅଲଗା ପ୍ରକାର।
ଆଉଛନ୍ତି, ଜୋର ଟାଣିଲେ ମାଛ ପଡୁନାହାନ୍ତି। ଶୁଣ, ଦେଖିଲୁ ତ କେମିତି ଧଇଲା ରାଜା?
ଧଇଲା କି ତୋ ନାଗି ଆଉଥରେ ବୋଇଲେ ଆଉଥରେ।
ଗଡ଼ିଆ ମାଲିକ ତ ରାଜାର, ରାଜା ଆଉ
ଏଇ ମାଲିକ ବଜେ ନା, ଡର ନାହିଁ।
ଓ କଉଡ଼ି ପଡିଛି,
ତାଙ୍କରି ଗଡ଼ିଆ ଆଉ।
ପୁରା କଉଡ଼ି ପଡ଼ିଲାଣି ପୁଣି ପାକା ପଡିଛି।
କଉଡ଼ି ପଡିଛି। ଓ
ସେ ଜାଗ୍ରତ କରିଦେ।
କଉଡ଼ି ଗୋଟେ ପଡିଛି।
ବଡ଼ ଗଡ଼ିଆଟା ଆମର ଏଇଟା। ରାଜା, ତମେ ଏ ବର୍ଷ ଗଡ଼ିଆ ବୋଇବ ତ ନା ବୁହା ହବନି?
ପଡିଆ ବୋଇଲେ ଶୁଖୁନି, ଝରୁଛି ପାଣି।
ନା, ସେ ପବ୍ଲିକ ହିଟ୍ କରିଦେ।
ତେରଣା ବୁଡ଼ିଲେ ଟେକା ହବ ଆଉ।
ଇଏ ଯୋଉ ମାଛ ବେପାରୀ ପଛରେ ପହଞ୍ଚ
ଓହୋ, ଟାଣୁଛି କିନ୍ତୁ ଆସୁନାହାନ୍ତି।
ଭାଇ ଯୋଉ ଫୋନ କରି ଆସି ମାଛ ଦୋକାନ ବିକ୍ରି କର। ଜାଗ୍ରତ କରିଦି ପୁରା।
ସେ ଟାଣୁଛି ଯେ, କିନ୍ତୁ କରାଣ୍ଡଟା ଖୁମ୍ପରେ ପଳେଇଛନ୍ତି ଖାଇକି।
ଇଏ ଜାଗ୍ରତ କରିଦି। ପାକା ବଢିଆ ମାଛ ମାନେ ଭାରି ଷ୍ଟ୍ରିଟ୍, ଭାରି ଷ୍ଟ୍ରିଟ୍ ମାଛ।
ଯାହା ରାଜା ଯେତିକି ମାଛଟା ରାଜାର ହେଇଯିବ ଆରାମସେ, ଯାହା ପଇଲା ପଇଲା, ଯେତିକି ପଡ଼ିଲେ ପଡ଼ିବେ। ବୁଡ଼ି ଦେଲେ ବଡ଼ ମାଛ ପଡ଼ନ୍ତା କି ରାଜା, ଗୋଟା ପକ୍ଷୀ ମାଛ ଯଦି ପଡ଼ନ୍ତା ବଡ଼ ମାଛଟା, ଓହୋ
ନ ଭାଇ, ଜହ୍ନି ଖାଇବୁ? ହଁ, ଜହ୍ନି। ହଁ।
ପଡ଼ନ୍ତା କି
ଫେଭରାଇଟ୍।
ଆସନ୍ତା, ବଡ଼ ମାଛଟା ବୁଡ଼ି ଦିଅନ୍ତା।
ରାଜା ଖୁସି, ଆମେ ଖୁସି ନା କଣ ବବୁଲୁ? ଏଇଟା ଫୁଟିଲା ଯୋଉଟା ଏଇ ପାଖରେ।
ତା ଭଉଣୀ କହୁ ତୋ ନମ୍ବରଟା ଦବ।
ରାଜା ଖୁମ୍ପରିଲା, ଖୁମ୍ପରିଲା, ଖୁମ୍ପରିଲା। ନା, ଅଛି ଅଛି, ଖାଇନି, ଅଛି।
ଆପୁଲ ନମ୍ବର ଅଛି।
ପକା ରାଜା, ପକା। ତ ମାଛ ତ ମାଛ ତ ଏତିକି ମାଛ ହେଇଛନ୍ତି ଆଉ
ଆପୁଲ ପାଖରେ ତା ବଡ ଭଉଣୀ ନମ୍ବର ଅଛି। ସ୍କୁଲ ଯାଉଛି।
ଏତିକି ମାଛ ଆଉ। ଏଇଟା ଡେଇଁ ପଡ଼ିଲା ରାଜା ପରେ ବବୁଲ ପଡ଼ିଦେଲୁ ଧରି। ଗୋଟାଏ ବଡ଼ କଣ୍ଟିଆ ପଡ଼ିଛି, ଆଉ ଗୋଟା ପଡ଼ିଲା ନାଇଁ।
ତାଙ୍କର ବିଲ ପାଖରେ ଗୋଟେ ନୁହଁ, ଏଇ ବିଲ ନାଳ ପୋଲ ପାଖରେ।
ଏଇଟା ବଡ଼ ମାଛଟା ପଡ଼ିଛି, ରୋଇଟା।
ଏଇଟା ରୋଇଟା ବି।
ଚଲା ରୋଇ
ହେ ରାଜା, ଆଉଥରେ ପକା, ରାଜା, ଆଉଥରେ ପକା।
ଏ ଗଳି ପଇଲା।
ରାଜ, ଏ ରାଜ ଧର।
ଏଇଟା ବଡ଼ କରାଣ୍ଡିଟା। ଏ ଚଗଲା ତା ଦେହରୁ ଖସିବେନି। ତୋ ପାଖରେ ରାଜା ପୁଣି ଅଛି।
ଏ ତମେ ପଳେଇଲ ସବୁ ଆମର ହେଇଗଲା।
ଭାଇ ତ ଆରାମ ହେଇଯିବ, ପାଣିରେ ପଇଲା।
ରାଜା କାଇଦା କରି ଛାଟୁଛି ଆଉ।
ଯା ମାଛ ଆଉ ଜାଗ୍ରତ।
ତ ଭାଇ ଭଉଣୀ ଦେଖନ୍ତୁ, ମତେ ରାଜା ବବୁଲୁ ଚଗଲା ମାଛ ଧରୁଛନ୍ତି। ତ ସେ ଆଉ ଧରୁଛନ୍ତି, ଆଉ ଅଳ୍ପ ଦୁଇଟା ଧରି ଘରୁ ପଳେଇ ଆସିବେ। ତାର ଭୋଜି ଗୋଟେ ଅଛି, ଆମେ ପୌଲର ଗୋଟେ ଭୋଜି ଅଛି ଜଣଙ୍କର ଅଛି ବାହାର। ତ ଆମେ ଭୋଜି ସବୁ ଖାଇବାକୁ ଯିବୁ। ଶୁଣ, ଯିବା ଚାଲ। ରାଜା ଧରିକି ଆସିବ ଆଉ ଚଗଲା ଧର ଆସିବ, ବବୁଲୁ ଆସିବ, ଖାଇବାକୁ ଯିବା। ଆମେ ଯିବା ଚାଲ, ଗାଧେଇ ବାହାରିବା ଆଉ ଗାଧେଇ ପାଧେଇ ବାହାରିବା। ଆସ ଚାଲ, ଏନୁ ଚାଲ। ରାଜା ଆସିବ ବୁଝିଲୁ, ଧରିକି ଆସ। ଆମେ ଯାଉଛୁ ଆଗରେ ଗାଧେଇ ପାଧେଇ ବାହାରିବୁ ଆଉ। ମୋ ପ୍ରିୟର ଭାଇ ଓ ଭଉଣୀମାନେ, ଆଜି ବ୍ଲଗ୍ଟି ଏଇଭଳି ଥିଲା। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।